Hello everyone, welcome back to Adarsha Classes. ଆଜି ଆମେ IA 3 exam ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଠିକ୍ ଅଛି? ଏଇ କୋଶ୍ଚିନ୍ କେବଳ ତୁମର ପ୍ରାକ୍ଟିସ୍ ପାଇଁ ହେଲା, ଇଏ କୌଣସି ରିଏଲ୍ କୋଶ୍ଚିନ୍ ନୁହେଁ, ଇଏ କେବଳ ତୁମ ପ୍ରାକ୍ଟିସ୍ ପାଇଁ। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ଦେଖ, ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, କେଉଁ ମସିହାରେ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହେଲେ? କେଉଁ ମସିହାରେ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହେଲେ? କେଉଁ ମସିହାରେ? ଆନ୍ସର ହେଇଯିବ 1947 ମସିହାରେ। ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? କେତୋଟି? 26ଟି ଥିଲା। ଫରାସୀ ଉପନିବେଶର ସଦର ମହକୁମା କେଉଁଠାରେ ଥିଲା? ଫରାସୀ ଉପନିବେଶର ସଦର ମହକୁମା କେଉଁଠାରେ ଥିଲା? କେଉଁଠାରେ? ପୁଦୁଚେରୀରେ। ଠିକ ଅଛି, ପୁଦୁଚେରୀରେ। ଓକେ, ତାପରେ ଡି ନମ୍ବର କ୍ୱେଶ୍ଚିନ୍ କହିଛି, କେବେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା? କେବେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା? କେବେ କରିଥିଲା? ଏହାର ସଠିକ ଆନ୍ସର ହେଇଯିବ 1962 ମସିହାରେ। କେବେ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ହେଇଥିଲା? କେବେ ହେଇଥିଲା? 1964 ମେ ମାସ 27 ତାରିଖରେ। ଠିକ ଅଛି, 1964 ମେ ମାସ 27 ତାରିଖରେ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହୋଇଥିଲା। ୟୁନିଟ୍ 2 ଯିବା। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ପୂର୍ବ ଓଡ଼ିଶାରେ ଦଳିତମାନଙ୍କୁ କ'ଣ କୁହାଯାଉଥିଲା? ପୂର୍ବ ଓଡ଼ିଶାରେ ଦଳିତମାନଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ ଆନ୍ସର ହେଇଯିବ ଆସ୍ପୃଶ୍ୟ। ହେଲା, ପୂର୍ବ ଓଡ଼ିଶାରେ ଦଳିତମାନଙ୍କୁ ଆସ୍ପୃଶ୍ୟ ବୋଲି କୁହାଯାଉଥିଲା। ଓକେ, ଉଚ୍ଚ ମାଧ୍ୟମିକ ଶିକ୍ଷାର ସମୟ ସୀମା କେତେ ଥିଲା? ଉଚ୍ଚ ମାଧ୍ୟମିକ ଶିକ୍ଷାର ସମୟ ସୀମା କେତେ ଥିଲା ନା 4 ବର୍ଷ। ଠିକ ଅଛି। ଆଚାର୍ଯ୍ୟ ବିନୋବା ଭାବେ କେଉଁ କେଉଁ ଆନ୍ଦୋଳନର ମୁଖ୍ୟ ଥିଲେ? ଆଚାର୍ଯ୍ୟ ବିନୋବା ଭାବେ କେଉଁ ଆନ୍ଦୋଳନର ମୁଖ୍ୟ ଥିଲେ? କେଉଁ ଆନ୍ଦୋଳନ? ଭୂଦାନ ଆନ୍ଦୋଳନର। ହେଲା, ଭୂଦାନ ଆନ୍ଦୋଳନର ମୁଖ୍ୟ ଥିଲେ। କେବେ ଗୋପାଳପୁର ବନ୍ଦର କାର୍ଯ୍ୟ ଆରମ୍ଭ ହେଲା? କେବେ ଗୋପାଳପୁର ବନ୍ଦର କାର୍ଯ୍ୟ ଆରମ୍ଭ ହେଇଥିଲା? କେବେ? 2000 ମସିହାରେ। 2000 ମସିହାରେ। କେବେ ଓଡ଼ିଶାରେ ରେଳଗାଡ଼ି ଚାଲିଲା? କେବେ ଚାଲିଲା? ଓଡ଼ିଶାରେ ଆମର 1897 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ରେଳଗାଡ଼ି ଚାଲିଥିଲା। ଠିକ ଅଛି, ଏବେ ଯିବା ୟୁନିଟ୍ 3କୁ। ପ୍ରଥମ କ୍ୱେଶ୍ଚନ୍ କହିଛି, ଧାନ ଉତ୍ପାଦନରେ ଆମ ଦେଶ ସମଗ୍ର ପୃଥିବୀରେ କେଉଁ ସ୍ଥାନରେ ରହିଛି? ଧାନ ଉତ୍ପାଦନରେ ଆମ ଦେଶ ସମଗ୍ର ପୃଥିବୀରେ କେଉଁ ସ୍ଥାନରେ ରହିଛି? କେଉଁ ସ୍ଥାନରେ ରହିଛି? ଆନ୍ସର ହେଇଯିବ 2 ନମ୍ବର ସ୍ଥାନରେ ରହିଛି। ହେଲା, ଦ୍ୱିତୀୟ ସ୍ଥାନରେ ରହିଛି। କେଉଁ ମୃତ୍ତିକାରେ ମକା ଚାଷ ଅଧିକ ପରିମାଣରେ ହେଇଥାଏ? କେଉଁ ମୃତ୍ତିକାରେ? ଆନ୍ସର ହେଇଯିବ ପଟୁ ମୃତ୍ତିକାରେ। ପଟୁ ମୃତ୍ତିକାରେ କପା ଚାଷ, ସରି, ମକା ଚାଷ ଅଧିକ ପରିମାଣରେ ହେଇଥାଏ। କେଉଁ ରାଜ୍ୟ ଗହମ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? ଗହମ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ଆନ୍ସର ହେଇଯିବ ଉତ୍ତରପ୍ରଦେଶ। ହେଲା, ଉତ୍ତରପ୍ରଦେଶ। କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? କେଉଁ ଶିଳ୍ପ? ଆନ୍ସର ହେଇଯିବ କୁଟୀର ଶିଳ୍ପରେ। ହେଲା, କୁଟୀର ଶିଳ୍ପରେ କ'ଣ ଯେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି। ଭାରତରେ ବର୍ତ୍ତମାନ କେତୋଟି ଆଲୁମିନିୟମ କାରଖାନା ଅଛି? ଭାରତରେ କେତୋଟି ଅଛି? ଭାରତର ବର୍ତ୍ତମାନ କେତୋଟି ଆଲୁମିନିୟମ କାରଖାନା ଅଛି? ଏଇଟା ତ ଆନ୍ସର କ'ଣ ହେବ? ବହି ଟିକେ ଦେଖିଦେବ। ଠିକ୍ ଅଛି, ଟିକେ ବହିରେ ଦେଖିଦେବ। ଯାହାକୁ ଆନ୍ସର ମିଳିଯିବ କମେଣ୍ଟ କରିକି ଜଣାଇଦେବ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍ୱଳ୍ପ ଦର ବୃଦ୍ଧି କାହା ଉପରେ ଅନୁକୂଳ ପ୍ରଭାବ ପକାଇଥାଏ? ସ୍ୱଳ୍ପ ଦର ବୃଦ୍ଧି କାହା ଉପରେ ଅନୁକୂଳ ପ୍ରଭାବ ପକାଇଥାଏ? କାହା ଉପରେ? ଋଣଦାତା ଉପରେ। ଋଣଦାତା ଉପରେ। ବି ନମ୍ବର କ୍ୱେଶ୍ଚିନ୍ ଯିବା। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଅପରିପକ୍ୱ ଅନୁବନ୍ଧ କେତେ ବର୍ଷ ପରେ ଭଙ୍ଗାଯାଇପାରେ? ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଅପରିପକ୍ୱ ଅନୁବନ୍ଧ କେତେ ବର୍ଷ ପରେ ଭଙ୍ଗା ଯାଇପାରେ? କେତେ ବର୍ଷ ନା 3 ବର୍ଷ ପରେ। ସ୍ୱଳ୍ପ ଦର ବୃଦ୍ଧି ହେଲେ କେଉଁମାନେ ଲାଭବାନ ହେଇଥାନ୍ତି? ସ୍ୱଳ୍ପ ଦର ବୃଦ୍ଧି ହେଲେ କେଉଁମାନେ ଲାଭବାନ ହେଇଥାନ୍ତି? କେଉଁମାନେ ହେଇଥାନ୍ତି ନା ଉତ୍ପାଦନକାରୀମାନେ। ହେଲା, ଉତ୍ପାଦନକାରୀମାନେ। ଜାତୀୟ ଖାଉଟି କମିଶନରଙ୍କ କାର୍ଯ୍ୟାଳୟ କେଉଁଠାରେ ଅଛି? ଜାତୀୟ ଖାଉଟି କମିଶନଙ୍କ କାର୍ଯ୍ୟାଳୟ, କମିଶନରଙ୍କ ହେଲା, କମିଶନରଙ୍କ କାର୍ଯ୍ୟାଳୟ କେଉଁଠାରେ ଅଛି? କେଉଁଠାରେ? ନୂଆଦିଲ୍ଲୀରେ ଅଛି। ଲେଖିଦେବ ନୂଆଦିଲ୍ଲୀ। ଅର୍ଥଶାସ୍ତ୍ର ରଚୟିତା କିଏ? ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? କୌଟିଲ୍ୟ। ଲେଖିବ କୌଟିଲ୍ୟ। ହେଲା, ଏବେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପୂର୍ବରୁ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତଙ୍କ ନିକଟକୁ ସେୟାର କରିଦିଅ। ପ୍ରଥମେ ଯିବା ଆମେ ୟୁନିଟ୍ 1କୁ। ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚନ୍ କହିଛି, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଭାରତର ପ୍ରଥମ ଉପଗ୍ରହ କେଉଁଟା? ଆର୍ଯ୍ୟଭଟ୍ଟ। ଠିକ୍ ଅଛି, ଆର୍ଯ୍ୟଭଟ୍ଟ। କେବେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଇଥିଲା? କେବେ ହେଇଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା 1974 ମସିହାରେ ଆରମ୍ଭ ହୋଇଥିଲା। କେବେ ଗୋଆରେ ଗଣଭୋଟ ହେଇଥିଲା? ଗୋଆରେ ଗଣଭୋଟ କେବେ ହେଇଥିଲା? 1963 ମସିହାରେ ପ୍ରଥମେ ଗୋଆରେ କ'ଣ ଗଣଭୋଟ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପରେ ଓଡ଼ିଶାକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? କରାଗଲା କେତୋଟି ଜିଲ୍ଲାରେ ନା 13ଟି ଜିଲ୍ଲାରେ। ହେଲା, କେବେ ମଧ୍ୟ ଭାରତ ଗଠିତ ହେଲା? ମଧ୍ୟ ଭାରତ କେବେ ଗଠିତ ହେଲା? କେବେ ହେଇଥିଲା? 1948 ମେ ମାସରେ କ'ଣ ଯେ ମଧ୍ୟ ଭାରତ ଗଠିତ ହେଲା। ଏବେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ୟଜ୍ ରୋଗ ବ୍ୟାପିଥିଲା? ଓଡ଼ିଶାର କେଉଁ ଜିଲ୍ଲାରେ ୟଜ୍ ରୋଗ ବ୍ୟାପିଥିଲା? କେଉଁ ଜିଲ୍ଲା? କୋରାପୁଟ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ୟଜ୍ ରୋଗ ବ୍ୟାପିଥିଲା। ଆମ ରାଜ୍ୟରେ ଥିବା ଅନୁଦାନ ପ୍ରାପ୍ତ ଏବଂ ସରକାରୀ ମାଧ୍ୟମିକ ବିଦ୍ୟାଳୟର ସଂଖ୍ୟା କେତେ? ଆମ ରାଜ୍ୟରେ ଥିବା ଅନୁଦାନ ପ୍ରାପ୍ତ ଏବଂ ସରକାରୀ ମାଧ୍ୟମିକ ବିଦ୍ୟାଳୟର ସଂଖ୍ୟା କେତେ? କେତୋଟି? 6000ରୁ ଅଧିକ। ଠିକ୍ ଅଛି, 6000ରୁ ଅଧିକ। କୃଷିର ବିକାଶ ପାଇଁ କେତୋଟି ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି? କୃଷିର ବିକାଶ ପାଇଁ କେତୋଟି ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି? କେତୋଟି? ଚାରୋଟି। ଚାରୋଟି। କେବେ ପାରାଦୀପ ସାର କାରଖାନା ପ୍ରତିଷ୍ଠା ହେଲା? ପାରାଦୀପର ସାର କାରଖାନା କେବେ ପ୍ରତିଷ୍ଠା ହେଲା? 1981 ମସିହାରେ ପ୍ରତିଷ୍ଠା ହେଲା। ହେଲା, 1981 ମସିହାରେ ସାର କାରଖାନା ପ୍ରତିଷ୍ଠା ହେଲା। କେବେ ଆମ ଦେଶରେ ରେଳପଥ ଆରମ୍ଭ ହେଲା? ଆମ ଦେଶରେ କେବେ ରେଳପଥ ଆରମ୍ଭ ହେଇଥିଲା? କେବେ? ସେ 1853 ମସିହାରେ। 1853 ମସିହାରେ। ଏବେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଉତ୍ପାଦିତ ହୁଏ? କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଉତ୍ପାଦନ ହୁଏ? କେଉଁ ରାଜ୍ୟ? ଆନ୍ସର ହେଇଯିବ ଗୁଜୁରାଟ। ଗୁଜୁରାଟରେ। ଖରିଫ ଋତୁରେ ଚାଷ କରାଯାଉଥିବା ଏକ ଫସଲର ଉଦାହରଣ ଦିଅ। ଖରିଫ ଋତୁରେ ଚାଷ କରାଯାଉଥିବା ଏକ ଫସଲର ଉଦାହରଣ ଦିଅ। କେଉଁଟା? ବାଜରା। ବାଜରା। କେଉଁ ଶତାବ୍ଦୀରେ ଶିଳ୍ପ ବିପ୍ଳବର ସୂତ୍ରପାତ ହେଲା? କେଉଁ ଶତାବ୍ଦୀରେ ଶିଳ୍ପ ବିପ୍ଳବର ସୂତ୍ରପାତ ହେଇଥିଲା? କେବେ? ଊନବିଂଶ ଶତାବ୍ଦୀରେ। ଊନବିଂଶ ଶତାବ୍ଦୀରେ। ସ୍ୱାଧୀନତା ପୂର୍ବରୁ ଆମ ଦେଶରେ ସର୍ବମୋଟ କେତୋଟି କାଗଜ କଳ ଥିଲା? ସ୍ୱାଧୀନତା ପୂର୍ବରୁ ଆମ ଦେଶରେ ସର୍ବମୋଟ କେତୋଟି କାଗଜ କଳ ଥିଲା? କେତୋଟି ଥିଲା? 15ଟି ଥିଲା। ଠିକ୍ ଅଛି। ଭାରତର ପ୍ରଥମ ଟାଟା କଳ କେଉଁଠି ସ୍ଥାପନ କରାଯାଇଥିଲା? ଭାରତର ପ୍ରଥମ ଟାଟା କଳ କେଉଁଠାରେ ସ୍ଥାପନ କରାଯାଇଥିଲା? କେଉଁଠାରେ ହେବ? ରିସ୍ତାରେ। ହେଲା, କେଉଁଠାରେ? ରିସ୍ତାରେ। ଠିକ୍ ଅଛି। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4 ଦେଖିବା। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଦର ବୃଦ୍ଧି କେତୋଟି ପଦ୍ଧତିରେ ନିରୂପିତ ହୋଇଥାଏ? ଦର ବୃଦ୍ଧି କେତୋଟି ପଦ୍ଧତିରେ ନିରୂପିତ ହୋଇଥାଏ? କେତୋଟି ପଦ୍ଧତି?
ଦୁଇଟି ପଦ୍ଧତିରେ। ଜାତୀୟ ଖାଉଟି ଦିବସ କେବେ ପାଳନ କରାଯାଏ? ଜାତୀୟ ଖାଉଟି ଦିବସ କେବେ ପାଳନ କରାଯାଏ? କେବେ? ଡିସେମ୍ବର 24ରେ। ଠିକ୍ ଅଛି। କେବେ? ଡିସେମ୍ବର 24ରେ। ଠିକ୍ ଅଛି। ଜାତୀୟ ଖାଉଟି ଦିବସ। ଆମ ଦେଶରେ ଶତକଡ଼ା କେତେ ଭାଗ ଦରିଦ୍ର ଅଛନ୍ତି? ଆମ ଦେଶରେ ଶତକଡ଼ା କେତେ ଭାଗ ଦରିଦ୍ର ଅଛନ୍ତି? କେତେ ଭାଗ? 14 ଭାଗ। ଠିକ୍ ଅଛି। ଆମ ଦେଶରେ ଶତକଡ଼ା 14 ଭାଗ ଦରିଦ୍ର ଅଛନ୍ତି। ଭାରତରେ ଜନସଂଖ୍ୟା ବାର୍ଷିକ ବୃଦ୍ଧି ହାର ପାଖାପାଖି କେତେ ପ୍ରତିଶତ? ଭାରତର ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାର ପାଖାପାଖି କେତେ ପ୍ରତିଶତ ନା 2%। ଓକେ। ଦୁଇ ଜଣ ବ୍ୟକ୍ତିଙ୍କର ଆୟରେ ଥିବା ବୈଷମ୍ୟକୁ କ'ଣ କୁହାଯାଏ? ଦୁଇ ଜଣ ବ୍ୟକ୍ତିଙ୍କର ଆୟରେ ଥିବା ବୈଷମ୍ୟକୁ କ'ଣ କୁହାଯାଏ? ଆପେକ୍ଷିକ ଦାରିଦ୍ର୍ୟ। କ'ଣ କୁହାଯାଏ? ଆପେକ୍ଷିକ ଦାରିଦ୍ର୍ୟ। ହେଲା। ତ ତୁମର ସୋସିଆଲ ସାଇନ୍ସର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ତ ଏଇଭଳିଆ କୋଶ୍ଚିନ୍ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଇଏ ତୁମ ରିଏଲ୍ କୋଶ୍ଚିନ୍ ନୁହେଁ, ବିଲକୁଲ ନୁହେଁ। ହେଲା, ଇଏ ଗୋଟେ ପ୍ରାକ୍ଟିସ୍ ସେଟ୍। ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସମସ୍ତ ନିକଟକୁ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।